Hello friends, good morning. ଦକ୍ଷିଣ ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା। ଆଜି ମୁଁ ମୋର ଥାର୍ଡ଼ ବ୍ଲଗ୍ କରିବାକୁ ଯାଉଛି। ଦକ୍ଷିଣ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆଜିଠାରୁ ସୂର୍ଯ୍ୟ ଉତ୍ତରାୟଣରୁ ଦକ୍ଷିଣାୟନକୁ ଗତି କରିବେ, ତେଣୁକରି ଏହାକୁ ଦକ୍ଷିଣ ସଂକ୍ରାନ୍ତି କୁହାଯାଏ। ଏଇଠି ଦେଖନ୍ତୁ, ଏଇଠି କେତେ ଫୁଲ ରଖାହେଇଛି। ମା ମାଳ ଗୁନ୍ଥିବେ ପୂଜା ପାଇଁ। ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ଆଉ ନଡ଼ିଆ ଏଇଠି ମା ରଖିଛନ୍ତି। ବୋଉ ଦହି ଭାତ ତିଆରି କରିସାରିଲାଣି, ଏବେ କ୍ଷୀରି ତିଆରି କରୁଛି। ମା, ଏଇ ପୂଜାଟା କ'ଣ ପାଇଁ ହୁଏ?
ଏଇଟା ମହାଲକ୍ଷ୍ମୀଙ୍କର।
ହଁ। କ'ଣ ପାଇଁ ହୁଏ?
ଦକ୍ଷିଣା ସଂକ୍ରାନ୍ତି, ଠାକୁରାଣୀ ମହାଲକ୍ଷ୍ମୀ ଅଛନ୍ତି।
ଓହୋ। ଏଇଠି ଆମ ବାପା ଗାଧେଇକି ଆସିଲେଣି ହେରି।
ତମେ ଏବେ କଣ ସକାଳୁ ସେଲ୍ଫି କରୁଛ କିରେ?
ସେଲ୍ଫି ନୁହଁ, ବ୍ଲଗ୍ ଚାଲିଛି। ଏଇଠି ଆମ ବାପା ଗାଧେଇକି ଆସିଲେଣି ହେରି।
ଗାଧେଇକି ମହାପୁରୁ କରୁଛନ୍ତି।
ମହାପୁରୁ କରୁଛନ୍ତି। ଆଉ ପୂଜା ହେଲାଣି? ପୂଜା।
ପୂଜା କରୁଛି।
ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଦବା ଭୁଲିବେନି। ଏଇଠି କୁଆଡ଼େ ଯାଇଥିଲା?
ଦୋକାନ, ନୂଆ ଦୋକାନ ଦଉଛି।
ଏଇଠି ମୋ ନନା, ଏଇଠି ଦାଦା। ଫାର୍ଷ୍ଟ ବ୍ଲଗ୍ରେ ଦେଖିଥିବେ, ମିଟିଂ ଚାଲିଥିଲା ସ୍କୁଲର। ଏଇଠି ପିଠା। ଏଇଠି କ'ଣ ଅଛି ୟା ଭିତରେ?
ତରକାରୀ, ତରକାରୀ।
ଏଇଠି ୟା ଭିତରେ ତରକାରୀ ଅଛି। ଏଠି କ୍ଷୀରି।
କ୍ଷୀରିଟା ବୋଉ ଉଠିଛି।
ଏଠି କ୍ଷୀରି, ଦହି ଭାତ, ଟେଷ୍ଟି ଟେଷ୍ଟି। ଏଇଠି ମା ପୂଜା କରୁଛନ୍ତି। ଏବେ ପିଠା, କ୍ଷୀରି ଆଉ ଦହି ଭାତର ପୂଜା ହବ। ମୋ ବୋଉ ମନ୍ଦିର ଯିବାକୁ ଥାଳି ସଜ କରିଛି। ମା ଆସିଲ। ଏଇଠି ମୋ ମା, ଆପଣ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଣ୍ଡିଆ ମାରିଥିଲେ।
କଣ କିରେ?
ଏଇଠି।
ତୁ ସକାଳୁ ଏ ଖାଇ ଫଟୋ ଉଠା ଚାଲିଛି ତୋର।
କ'ଣ ମୋ ଶୁଙ୍ଘେଇକି ବସିଥିଲ? ମୂଷା, ମୂଷା ପାତି। ଏଇଠି ମୋ ନାନୀର ଟ୍ୟୁସନ୍ ଚାଲିଛି ବୋଲି ନାନୀ ଉପାୟ ତାର ଟ୍ୟୁସନ୍ କରୁଛି। ତତେ ଏଇଟା କୋଉ ପିଠା?
ଏଇଟା ଚିତଉ ପିଠା।
ଓହୋ, ଏଇଠି ଚିତଉ ପିଠା କରା ଚାଲିଛି।
କେମିତି କରାହଉଛି ଦେଖୁନ।
କେମିତି ନଡ଼ିଆ ପୁର ଟିକେ ଉପରେ ଦିଆହଉଛି। ଏଇଟା ତାର ଉପରେ ଦିଆହଉଛି, ତାପରେ
ତାପରେ ଏଇଟା ପୁଣି ଦିଆହଉଛି।
କପଡ଼ାଟେ ଦିଆହଉଛି। ତାପରେ ଦେଖନ୍ତୁ ଏଠି।
ଏଇଟାକୁ ହଁ, ହଉ ହଉ।
ଗୋଟେ ଠେଇ ଏଠି ଚିତଉ ପିଠା ଚାଲିଛି, ତା ରେସିପି ଏଥିରେ ଲାଗିଛି।
3 ମିନିଟ୍ରେ ହବ ଗୋଟେ ପିଠା।
3 ମିନିଟ୍ରେ ହବ ଗୋଟେ ପିଠା?
ହଁ।
ଏତେ ଟାଇମ୍ ଲାଗୁଛି? ଏଇଠି ଆମ ଚିତଉ ପିଠା ହେଇସାରିଛି, ନଡ଼ିଆ ପୁର। ଏଠି ଆମର ଚିତଉ ପିଠା।
ବାଳ ଭୋଗ।
କ'ଣ ଗୋଟେ କଥା?
ବାଳ ଭୋଗ।
ଏଇଟା କ'ଣ କାଟୁଛ?
ଏଟା ଆଳତି କର୍ପୂର।
ଏଇଟା ଆଳତି କର୍ପୂର।
ଏଠି ବୋଉ।
ଦକ୍ଷିଣ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା।
ସମସ୍ତେ ବନ୍ଦଉଛନ୍ତି। ଫ୍ରେଣ୍ଡସ୍, ଏବେ ବୋଉ ମୋର ମନ୍ଦିର ଯିବ। ଏଇଠି ମନ୍ଦିର ଯିବାକୁ ବାହାରିଛି। ଏଠି ଭୋଗ।
ଶିବଙ୍କଠି ନଡ଼ିଆ।
ହନୁମାନ କଦଳୀ।
ଏଇଠି ଜରିଟା ଘୋଡ଼ା ହେଉଛି ଆଜ୍ଞା। ଏଇଠି ବୋଉ ମନ୍ଦିର ଯିବ ଯାଉଛି। ନାନୀର ସାଙ୍ଗମାନେ ଟ୍ୟୁସନ୍ ଛୁଟି ହେଲା। ବୋଉ ଏବେ ମନ୍ଦିର ଯାଉଛି, ମୁଁ ବି ଯାଉଛି ତା ସାଙ୍ଗରେ। ଆଜି ସଂକ୍ରାନ୍ତି। ଏଇଠି ଆମେ ଯାଉଛୁ ମନ୍ଦିର। ଏଇଠି ବୋଉ ମନ୍ଦିର ପହଞ୍ଚିଗଲା। ଆମର ଏଇଠି ବର୍ଷା ହେଲାଣି ଆଉ ମନ୍ଦିରରେ ଲାଇନ୍ ପଳେଇ ଯାଇଥିବା ଯୋଗୁଁ ସବୁ ଅନ୍ଧାର, ଚାରିପଟ ପୁରା ଅନ୍ଧାର।
ନାଇଁ, ମନ୍ଦିର ଭିତରେ ପ୍ରଣାମ କରିବ। ମନ୍ଦିର ତଳକୁ ବାହାରକୁ ପଳେଇଲେ ତମେ ପ୍ରଣାମ କରିବ, କାରଣ ମନ୍ଦିର ଭିତରେ ଆସୁଛି। ମନ୍ଦିର ଠାକୁର ଯୋଉ ଠାକୁର ତମେ ତାଙ୍କୁ ତମେ ଯାଇପାରିବ।
ଲାଇନ୍ ପଳେଇଛି, ତାପରେ ବର୍ଷା ଦେଖୁନ କୁଆଡ଼େ ଆଇଲା।
ରହିଗଲା।
ଏଇଟା ଆମର ଏଇଠି ପୂଜା କରେ ମହାଦେବଙ୍କର। ଦୀପ ଯୋଉଟା ହେଇଛି ସେଇଠି ପୂଜା।
ଏଇଠି ଏଠି ହନୁମାନ ମନ୍ଦିର। ଏଠି ହନୁମାନ ଆମର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଲୋକ ଉଜାଗର, ଜ୍ଞାନ ଗୁଣ ଅଞ୍ଚନ ପୁତ୍ର ପବନ ସୁତ। ଆମ ହନୁମାନ ମନ୍ଦିର। ଏଠି ହନୁମାନ ମନ୍ଦିର, ଜଗନ୍ନାଥ ଅଛନ୍ତି। ଏଠି ଆମ ଶନିଦେବଙ୍କର ମନ୍ଦିର ଏଠି। ବୋଉ ତୁଳସୀ ଚଉରାରେ ଫୁଲ ଦଉଛି ଏଠି। ମୁଁ ଏ ସଂକ୍ରାନ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ହଁ, ଆମେ ମଧ୍ୟ ଏଥିପ୍ରତି ସଚେତନ ହେବା ଦରକାର। ଠିକ୍ ରୂପେ ମାସ୍କ ପିନ୍ଧିବା, ହାତ ଧୋଇବା ଆଉ ଦରକାର ନ ପଡ଼ିଲେ ବାହାରକୁ ଯିବା ନାହିଁ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ।